ହେଇ ଆସିଲାଣି ନାଇଁ କି? ହେଇଗଲାଣି ନା? ଢାଳୁଛି?
ହଁ, ଢାଳ। ମଟନଟା ଆଗ ଧୋଇଦେବା। ଧୋଇ ଦେଇକି ଆଗ ପ୍ରେସର ଦେଇଦେବା। ମଟନଟା ଟିକେ ସିଝିବାକୁ ଟିକେ ଲେଟ୍ ହୁଏ ନା, ଆଉ ତାପରେ ପ୍ରୋସେସିଂ ଆରମ୍ଭ କରିବା। ଅଳ୍ପ ଦେବା। ଲୁଣ ହଳଦୀ ଦେଇଦେଲେ, ତାପରେ ଆଗ ସିଝେଇ ଦେବା ଟିକେ। ମଟନରେ ଗୋଟେ ନୂଆ ରେସିପି ତିଆରି ହେବ, ଦେଖନ୍ତୁ। ଆଜି ପ୍ରେସରରେ ବସେଇବା, କିନ୍ତୁ ଚୁଲିରେ କରିବା।
ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍, କାହିଁକିନା ଆମେ ହାପି ନ୍ୟୁ ଇୟର୍ ଭିଡ଼ିଓ କରିପାରିଲୁନି, କାମ ବ୍ୟସ୍ତରେ ଆଉ ଭିଡ଼ିଓ କରିପାରିଲୁନି। ତେଣୁକରି ଆଜି ଜଣାଇ ଦେଉଛୁ ଆପଣଙ୍କୁ ହାପି ନ୍ୟୁ ଇୟର୍ ବୋଲି।
ଢେର ସାରା ଭଲ ପାଇବା, ନୂଆ ବର୍ଷର ଅଭିନନ୍ଦନ ସମସ୍ତ ୟୁଟ୍ୟୁବ ଫ୍ୟାମିଲି ଆମର
ଆଉ ଭିଉଅର୍ସ ଭାଇ ଭଉଣୀମାନଙ୍କୁ ବି।
ଭାଇମାନଙ୍କୁ। ଆଉ ଆମେ ତ ନୂଆ ବର୍ଷରେ ଭିଡ଼ିଓ କରିପାରିନଥିଲୁ, ତାହେଲେ ଆଜି ଭିଡ଼ିଓଟା ଯିବ, ଆପଣମାନେ ଦେଖିବେ। ଆଉ ନୂଆ ରେସିପି ଗୋଟେ, ମାନେ ଚିକେନ ଡାଲମା ଦେଖିଥିଲେ, ଏଇଟା ମଟନ ଡାଲମା ହେବ। କେମିତି ହେବ କହ?
ଏଟା ଖାସି ମାଂସ ଡାଲମା।
ଖାସି ମାଂସ ଡାଲମା।
ଅଲରେଡ଼ି ଖାସି ମାଂସଟା ଆମେ ପ୍ରେସର ଦେଇ ଦେଉଛୁ, ନହେଲେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ବହୁତ ଟାଇମ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି ପ୍ରବଳ। ଆଉ ଏତିକି ସାରା ପରିବା ବି ନେଇଛୁ, ମାନେ ଡାଲମା କରିବା ପାଇଁ। ଆଉ ତା ସାଙ୍ଗରେ ମୁଗ ଡାଲିଟା ପଡ଼ିବ ନା?
ମୁଗ ଡାଲିଟା।
ମୁଗ ଡାଲିଟା ପଡ଼ିକି ହବ ଡାଲମାଟା। ଆଉ ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ।
ଡାଲମାଟା।
ଭିଡ଼ିଓ ଯଦି ଭଲ ଲାଗେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ ନା କଣ?
କରିଦେବେ, ହଁ।
ତ ଏଇଟା ମୁଁ କାଟୁଛି ତାହେଲେ।
ତାହେଲେ ତମେ କାଟିବା ଆରମ୍ଭ କର।
ହଁ, ବାଇଗଣଟା କାଟିଦିଏ।
ଫାଳେ ବାଇଗଣ ଦିଅ।
ଫାଳେ?
ହଁ, ବେଶୀ ଯୋଉ ସେଦିନ ମସଲା ବଟା ଟିକେ ପଡ଼ିଥିଲା, କିନ୍ତୁ ଏଇଟା ବଟା ପଡ଼ିବନି।
ନା, ଏଇଟା ଛେଚା।
ଏଇଟା ସବୁ ମସଲା ନେଇଯାଇଛି, ଅଦା, ରସୁଣ, ପିଆଜ ଛେଚା ହବ। ଏଇଟା ସବୁ ଗୋଟା ମସଲା ଦେଇଛି, ତାପରେ ଛୁଙ୍କ ମରା ହବ। ଛୁଙ୍କଟା ତ ତମେ ମାରିବ ଆଉ।
ଛୁଙ୍କ ତ ମୁଁ ମାରିକି ପୁରା କରେଇରୁ ବାହାର କରିଦେବି ଏକାଥରେ। ଆଉ ପୁରା ଟିକି ବୋଇତାଳୁଟେ।
ମୋର ବିନ୍ସ ତ ହାତରେ କାଟି ଦଉଛି ଆଉ।
କାଟି ହେଇଯିବ।
ଏଇଟା ପୁରା କଷି ବିନ୍ସ ଗୁରା ନା, ଭାଙ୍ଗି ହେଇଯାଉଛି।
ଏବେ ଶୀତ ଦିନିଆ ବିନ୍ସ ଗୁଡ଼ା ପୁରା କଷି ଆସିବ ଆଉ। ଗୋଟେ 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 ଛେଚିବି ନା?
ହଁ।
ଅଦାଟା ଆଗେ ଛେଚି ଦିଏ।
ଚୋପାଟା ଛଡ଼େଇ ଆସିଲାନି ବୋଲି ମୁଁ କାଟିଲି। ସହଜେ ସହଜେ ଗୁରା କାଟି ପକେଇଲେ, କିନ୍ତୁ ଚୋପା ଛଡ଼େଇ ଆସିଲାନି ବୋଲି ମତେ କହିଲେ କାଟ।
ମୁଁ ପାରିଲିନି ଆଉ, ମୋତେ କଷ୍ଟ ହେଲା ଆଉ।
କାଟି ପାରିବେ ଯେ, ମାନେ ଆଳୁରୁ ଫାଳେ ନେଇ ପଳେଇବେ ଆଉ।
ଗୁଡ଼ା ବି ଛେଚିଦେବା ଟିକେ। ଆଜି ଛେଚାରେ କରାହଉଛି ଆଉ ଛେଚାରେ ବେଶୀ ଭଲ ଲାଗିବ ବୋଧେ, ନାଇଁ କି?
ଟେଷ୍ଟ ଲାଗେ।
ହଁ। ଚୋପା ସହ ଛେଚିଦେଲି। ଦେଖନ୍ତୁ, ଚୋପା ଗୁଡ଼ା କେମିତି ଇଜିଲି ବାହାରିଗଲା, ପୁରା ବଢ଼ିଆ ସେ ବାହାରି ଯାଉଛି।
ଚୋପା ଆଉ ଛଡ଼େଇବାକୁ ପଡ଼ିବନି।
ଚୋପା ଛଡ଼େଇତେ ପଡ଼ିବନି ନା? ମୁଁ ଟିକେ ଜାଣିପାରୁନି ତ, କାଳେ କମିଯିବ କି କ'ଣ। ହେଇଯିବ ତ?
ମାଟି ଆଳୁ ଗୁରା ଏଇ ବଡ଼ ବଡ଼ ପିସ୍ କରିଦେବି ନା?
ବଡ଼ ବଡ଼ ପିସ୍ ପକେଇଲେ ମୁଁ ଖାଇତେ ମୋତେ ସୁବିଧା ହବ ଟିକେ। ମୁଁ ଜାଣିପାରିବି ଏଇଟା ମାଟି ଆଳୁଟା ପଡ଼ିଛି ବୋଲି। ନହେଲେ ମୁଁ ସାରୁ ଆଳୁ ଭିତରେ କିଛି ଫରକ ଜାଣିପାରେ ନାହିଁ।
ହେଲା, ସବୁ କଟାକଟି ରେଡି।
ରେଡି। ପାଣି ଢାଳିଦେବା, ସାଙ୍ଗେ ସାଙ୍ଗେ ଏୟାରଟା ପଳେଇବ ପୁରା ନୀଲ ଏୟାର। ଓ, ପୁରା ସିଝି ଯାଇଥିବ। ଆଉ ଖୋଲି ଦିଏ ଟିକେ। ଓ, ପୁରା ଛୋଟିଆ ଛୋଟିଆ ପିସ୍ କରିଦେଇଛି ଡାଲମା ହବ ବୋଲି। କି ସୁନ୍ଦର ଦେଖାଯାଉଛି! ଆଉ ବାସ୍ନା ଗୋଟେ, ମାନେ ବହୁତ ସୁନ୍ଦର ବାସ୍ନାଟା ଆସୁଛି। ପୁରା ପିଓର ଖାସିଟା ନା, ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଓ, ଢାଳିଦେବା ତା ପାଣିଟା।
ତମେ ସିଝା ଦି ପିସ୍ ଖାଇଦିଅ ତାହେଲେ।
ସିଝା ନାଇଁ ଖାଇବି।
ଖାଇବେନି?
ନାଇଁ ଖାଇବି। ସିଝା ଭଲ ଲାଗେ ଯେ, ଖାଇବିନି। ପାଣି ଆଗେ ଦେଇଦେବା ନା? ଏତିକି ପାଣି ହେଇଯିବନି?
ହଁ, ହେଇଯିବ। ଡାଲିଟା ଧୋଇ ଦେଇଛ ତ?
ହଁ, ଡାଲି ଧୋଇ ଦେଇଛି, ପରିବା ଧୋଇ ଖାଲି ପଡ଼ିବ। ତା ସାଙ୍ଗରେ କଞ୍ଚା ଲଙ୍କା ଦି ଚାରିଟା ଛାଡ଼ିଦେବା।
ଦିଅ କଞ୍ଚା ଲଙ୍କା ତାହେଲେ।
ସେଇଠି ଥୁଆ ହେଇଛି ନା, ମୁଁ ଯିବି ସେପଟିକି?
ଆଉ ଏପଟକୁ ଆସିବ ନା।
ଓକେ। ମେନ୍ ମୋର କଞ୍ଚା ଲଙ୍କାଟା ଦରକାର। ଚାଲିଲେ କଞ୍ଚା ଲଙ୍କା।
ଧୋଇକି ପକେଇ।
ତାପରେ ପରିବା, ଟମାଟୋ ଆଗେ ପକେଇଦେବା। ଡାଲମାଟା ଆଜି ପୁରା ବଢ଼ିଆ ଲାଗିବ ଖାଇବା ପାଇଁ।
ମଟନ ଡାଲମା।
ମଟନ ଡାଲମା। ହଳଦୀ ଟିକେ ପକେଇଦେବା, ଆଉ ଟିକେ ଲୁଣ ଦେଇଦିଏ। ଧନିଆ ପତ୍ର ଟିକେ ପକେଇଦେବା କି, ଭଲ ବାସ୍ନା ହେବ।
ଦଉନ।
ଧନିଆ ପତ୍ର ବି ଟିକେ ଦେଇଦେବା ନି କି, ଭଲ ବାସ୍ନା ହେବ।
ଅଳ୍ପ ଅଳ୍ପ, ଆଉ ସମ୍ଭାଳି ହେଲାନି ସେ ବାସ୍ନାରେ। ମୁଁ କହିଲି ନା, ଟିକେ ଖାଇଦେବା। ମନା କରୁଥିଲି।
ଟିକେ ସୁପ୍ ନେଇଯାଅ।
ହଁ, ଟିକେ ସୁପ୍।
ଆଉ ଟିକେ ନିଅ।
ସିଝା ମାଂସଟା କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟିକେ, ଆଉ ଟିକେ, ଟିକେ, ବାସ୍ ବାସ୍। ମୁଁ କହିଲି ନା, ଟିକେ ଖାଇଦେବା। ଏ ବାସ୍ନା ଯୋଉ ରେଟ୍ରେ ହଉଛି।
ଅସମ୍ଭାଳ।
ମାଂସଟା କିନ୍ତୁ ସିଝି ଟିକେ ଦେଖେ ଆଗେ, ଖାଲି ଥଲ ଥଲ ପିସ୍ଟା ପୁରା। ଓ, ବଢ଼ିଆ ସିଝେଇଛି ପ୍ରେସର। ସିଝିକି ତା ଭିତରେ ଯେମିତି ପଙ୍କ ତାକୁ ୟାର ଛାଡ଼ିବାନି ହେଲା। ବର୍ତ୍ତମାନ ତେଲ ପକେଇବା।
ଏଇଟା ମସଲାଟା କଷା ହେଲା ବେଳକୁ, ଏପଟେ କଷା କଷି ହେଲା ବେଳକୁ ସେଇଟା ପଛରେ କାଢ଼ିବା ଆଉ।
ବର୍ତ୍ତମାନ ତେଲ ତାହେଲେ ପକେଇବା।
ହେଇଯିବ, ହେଇଯିବ।
ଛେଚା ମସଲାଟା ଅଳ୍ପ ତେଲରେ କରିଦେବା, ହେଇଯିବ ନା?
ତେଲ ତାତିଗଲାଣି, ଗୋଟା ମସଲା ଟିକେ ଦେଇଦେବା।
ହଁ, ଗୋଟା ମସଲା ଟିକେ ଦେଇଦେଲେ ଡାଲମାର ଅରମାଟା ଗୋଟେ ଅଲଗା ଟାଇପ୍ର ଆସିବ।
ଆସିବ।
ଏ ଜିରାଟା ଥାଉ, ଛୁଙ୍କ ମାରିବା।
ଛୁଙ୍କ ମାରିବା। ହେଇଗଲା, ଦିଅ।
ଏଟା ଅଦା ଆଉ ରସୁଣ ଛେଚାଟା ଦେଇଦେଲି। ମୋ ବୋଉ କହୁଥିଲା ଛେଚିକି ଦେଲେ ମଟନ ଡାଲମାଟା ବଢ଼ିଆ ଲାଗେ ବୋଲି। ସେଇଥିପାଇଁ ମୁଁ ଛେଚା କଲି, ନହେଲେ ତ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି।
ହଁ, ବୋଉ କହିଲେ ତାଙ୍କ ପ୍ରୋସେସର ଦିନେ କରିବା କଥା ନା।
ତାଙ୍କ କଥାରେ କଲେ ଭଲ ଟେଷ୍ଟ ଲାଗେ।
ସେ ସେତେବେଳେ କିନ୍ତୁ ଏଇ ଯୋଉ ମଟନ ଡାଲମାଟା ଥିଲା।
ସେତେବେଳେ ପ୍ରାୟ ମଟନ ଡାଲମା କରନ୍ତି, ବହୁତ କରନ୍ତି।
ଚିକେନ ସେତେବେଳେ ନଥିଲା।
ପୁରା ମାନେ ଅରିଜିନାଲ ଖାସି କଟା ହଉଥିବ, ଯୋଉ ଡାଲମା କରନ୍ତି, ଯୋଉ ବଢ଼ିଆ ଲାଗେ। ମୁଁ ଛୁଆବେଳେ ଖାଇଛି। ଲଙ୍କାଗୁଣ୍ଡ ଅଳ୍ପ ପକେଇବା, କାହିଁକିନା ଲଙ୍କାଗୁଣ୍ଡ ପଡ଼ିଲାନି ନା। ନା, ଆଉ ଟିକେ ଦେବି?
ଆଉ ଟିକେ ଦିଅ ଆଉ।
ଆଉ ହଳଦୀ ଟିକେ କମ ଦିଅ।
ହଳଦୀଟା କମ ଦିଅ, ଏତେ ସିଝାରେ ପଡ଼ିଛି ନା।
ଆଚ୍ଛା।
ଲଙ୍କାଗୁଣ୍ଡ ଆଉ ଟିକେ ଦିଅ।
ସେତିକି ହେଇଯିବ।
ହଁ, ସେଇ ସିଝା ପାଣି
ହଁ, ସେଇ ମଟନ ସିଝା ପାଣିଟା ଦେଇଦେବା, ବଢ଼ିଆ ଲାଗିବ। ସେତିକି।
ଥାଉ, ହେଇଯିବ।
ମିଟ୍ ମସଲା ଟିକେ ଦେଇଦେଉଛି।
ହଁ।
ଭାଇ, ଇଏ ପୁରା ଇଆଡ଼େ ସିଝିକି ପଙ୍କ ହେଇସାରିଲାଣି। କେତେ ବଢ଼ିଆ ଭାବରେ ସିଝି ଯାଇଛି। ଟମାଟୋଟା କିନ୍ତୁ ସେମିତି ଗୋଟା ଅଛି, ତାକୁ ଟିକେ ଫଟେଇଦେବା। ଓ, ଆଜି ମାଂସ ଡାଲମା ପୁରା ଉଡ଼ିଲା।
ସିଝି ମସଲା ପୁରା ରେଡି ହେଇଗଲା।
ମସଲା ପୁରା ରେଡି।
ମାଂସଟା ପକେଇ ଦଉଛି।
ହଁ, ମାଂସ ପଡ଼ିବ। ମୁଁ ମୋର ଏପଟେ ଛୁଙ୍କ ପାଇଁ କାଟୁଛି ରସୁଣ ପିଆଜ ହେରିକା ଆଉ।
ହଁ, ତମେ କଟାକଟି କର। ଖାଲି ଛୁଙ୍କ ଦିଆହବ, ଅଳ୍ପ ଅଳ୍ପ କାଟିବ।
ହଁ, ଅଳ୍ପ ଅଳ୍ପ କାଟିବି ତା। ଓ, ହେଇ ଆସିଲାଣି ନାଇଁ କି?
ହଁ, ହେଇଥିଲା। ଖାଲି ତେଲଟା ଟିକେ ବାହାରିଲେ।
ଆଉ ଟିକେ ଖାଲି ତେଲଟା ଉଠିଲେ ହେଇଯିବ ଆଉ। ଓହୋ।
ପୁରା ହେଇଗଲା।
ପୁରା କଷା ହେଲାଣି, ମାନେ ରେଡି। ଡାଲମା ଢାଳୁଛି।
ହଁ।
ଡାଲମା ବି ପୁରା ବସିକି ଅଛି ପୁରା। ଓ, ଚାଲିଲେ ଡାଲମା।
ବଢିଆ ଦେଖାଯାଉଛି ତ?
ମାନେ ଦେଖାଯାଉଛି, ମାନେ ଖାଇବା ପାଇଁ ବି ବଢିଆ ଲାଗିବ।
ଖାଲି ଛୁଙ୍କଟା ଦେଲେ ରେଡି।
ଯୋଉ ଛୁଙ୍କର ବାସ୍ନାଟା ଯୋଉ ଆସିବ, ଆହୁରି ମଜା ଲାଗିବ ଖାଇବା ପାଇଁ। ଦେଖିବା ଜାଗା ହଉଛି ନା ନାଇଁ।
ନାଇଁ, ହବନି ବୋଧେ।
ହବ, ମୋ ଆଖି ପୁରା ପୋଡ଼ିଲା।
ଧୂଆଁଟା ହଉଛି ନା, ହବନି, ହବନି।
ହବନି, ଏଇଠି ଟିକେ ଦେଇଦେବା। ବାସ୍, ହେଭି କ୍ୱାଣ୍ଟିଟିରେ ହେଇଛି ନାଇଁ କି?
ହଁ।
ସୋରିଷ ପକେଇଦେବା। ଭାଇ, ତେଲ ପୁରା ତାତିଗଲାଣି। କଞ୍ଚା ଲଙ୍କା, ଏ ସରି, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଦିଅ, ଜିରା ପକାଅ।
ଜିରା, ତାପରେ ରସୁଣ।
ରସୁଣ।
ତାପରେ ପିଆଜ ଦେଇକି ଛୁଙ୍କଟା ମରା ହବ। ହେଇଗଲାଣି ନା? ଢାଳୁଛି?
ହଁ, ଢାଳ। ଥାଉ ଥାଉ।
ପୁରା ମସ୍ତ ହେଇଗଲା ଆଁ?
ହେଇଗଲା।
ପୁରା ବହଳିଆ ହେଇଛି ନା?
ବହଳିଆ ହେଇଛି ପୁରା, ବାଡିଆ ଡାଲମାଟେ ହେଇଛି।
ପୁରା ବାଡ଼ିଆ ଡାଲମା ମାନେ। ଆଉ ଟିକେ ଟିକେ ରହିଗଲା, ବଢ଼ିଆ ଲାଗିବ ଖାଇବା ପାଇଁ।
ରେଡି। ଧନିଆ ପତ୍ର ପକେଇଦେବା।
ହଁ, ଧନିଆ ପତ୍ର ପକେଇଦେଲା ପରେ ତ ରେଡି ଆଉ। ଓ, କି ବାସ୍ନା!
ଚାଲ, ଭାତ ବାଢ଼ିବା, ରେଡି ହେଇଗଲା ତ?
ରେଡି, ରେଡି, ରେଡି। ଡାଲମାଟା ପୁରା ଡାଇରେକ୍ଟ ଥାଳିରେ ନେଇଯିବା ନାଇଁ କି? ଓ, ଏଇଟା ଖୁମ୍ବ ଆଳୁଟା ନା?
ଖୁମ୍ବ ଆଳୁ ତମର ବାଛି ବାଛି ନିଅ ତମର।
ମୋର ଖୁମ୍ବ ଆଳୁ ପ୍ରିୟ ନା। ଓ, ଡାଲମାଟା କ'ଣ ଦେଖାଯାଉଛି ରେ! ଏଠି ଦେଇଦେବି ନା?
ହଁ।
ଖାସି ମାଂସ।
ତମେ ମାଂସ ନେଲନି କି?
ମୁଁ ନେଇଛି ନା, ମୁଁ ମାଂସ ନେବିନି ନା ପୁଣି?
ହଁ, ଥାଉ, ସେତିକି ଥାଉ।
ଆଉ ଟିକେ ଝୋଳ।
ଖାଲି ଝୋଳ ଟିକେ, ହଁ।
ବାସ୍, ଆଉ ଖଣ୍ଡେ ମୁଁ ମାଂସ ନେଇଛି ହେଲା। ଆଉ ଖଣ୍ଡେ ଦେଇଦେଉଛି। ବାସ୍, ଷ୍ଟାର୍ଟ କରିବା।
ହୁଁ।
ଫାଇନାଲି ରେଡି ହେଇଗଲା ମଟନ ଡାଲମାକୁ ଉଷୁନା ଭାତ।
ଡାଲମା। ଭାତ।
ତା ସାଙ୍ଗକୁ ଟିକେ ପିଆଜ, ପାମ୍ପଡ଼, ପୁରା ମାଡ଼ଟା ଆଜି 100 100ରେ ହେଲା।
ପାମ୍ପଡ଼ ଟିକେ ଆଉ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପୁରା ଏଣ୍ଡ ତକ ଦେଖନ୍ତୁ ଆଉ, ନାଇଁ କି?
ହଁ।
ଷ୍ଟାର୍ଟ କରୁଛୁ। କେମିତି ଲାଗୁଛି କହୁଛି ଖାଇକି। ପୁରା ଗରମ କିନ୍ତୁ ଅଛି।
ସାଙ୍ଗେ ସାଙ୍ଗେ ଚୁଲିରେ ଓହ୍ଲା ହେଲା ନା।
ହୁଁ, ତଥାପି ଗରମ ଗରମ ଟିକେ ଖାଇଦିଏ।
ଖାଅ।
ଓହୋ।
ଟେଷ୍ଟ।
ଖାଲି ମଟନ ବାସ୍ନା, ବଢ଼ିଆ ଲାଗୁଛି।
ଭେଜ ନନଭେଜ ମିଶିକିନି ଆଉ।
ବଢ଼ିଆ ଲାଗୁଛି କିନ୍ତୁ ସତରେ।
ସତରେ ଏତେ ଟେଷ୍ଟ ମାନେ।
ଥରେ କରିକି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟ ନା।
ଚିକେନ ଡାଲମାଟା ଯେମିତି ଟେଷ୍ଟ ଲାଗେ, ତାଠୁ ଅଧିକ ଆହୁରି ଟେଷ୍ଟ ଲାଗୁଛି ନା।
ଯେଉଁମାନେ ତ ଖାଇଥିବେ ଜାଣିଥିବେ କୋଉ ଭଳିଆ ଟେଷ୍ଟ ଆଉ। ଭାଇ, ମଟନଟା ଖାଇ ହେବନି, ବହୁତ ଗରମ।
ତମେ ତ ଖାଲି ବ୍ୟସ୍ତ ହେଇଯାଉଛ ଆଉ ଥଣ୍ଡା ଟିକେ ହଉ।
ସତରେ। ଗୋଟେ କଞ୍ଚା ଲଙ୍କା ଦେବି?
କଞ୍ଚାଟା ଟିକେ ଚକଟି ଦେବା। ରାଗ ରାଗ ଲାଗିବ।
ମୁଁ ବା ଟିକେ ଚିପି ଦେଲି, ତା ଭିତର ରସଟା ହେଇଯା ବାହାରିଲା।
ମୁଁ ଡାଇରେକ୍ଟ ଚକଟି ଦେଲି। ଗରମଟା ଖାଇବୁନି।
ବହୁତ ଗରମ। ମୋ ଖୁମ୍ବ ଆଳୁ, ଖୁମ୍ବ ଆଳୁ ସିଝି ପୁରା ପଙ୍କ।
ପୁରା ଆଳୁ ଭଳିଆ। ଏ ଖୁମ୍ବ ଆଳୁଟା ଯେଉଁ ଆଣିଛ ନା, ହାତରେ ଯେଉଁ ଆଳୁ ଭଳିଆ ଲାଗୁଛି ପୁରା।
ଆଉ କଟିକିଆ ଖୁମ୍ବ ଆଳୁଟା ବା ସେଥିପାଇଁ।
ଖୁମ୍ବ ଆଳୁ ଦିନେ ଭର୍ତ୍ତା କରିବା କି? ସବୁ ତ ଆଇଟମ୍ କଲେଣି। ତମକୁ ଖୁମ୍ବ ଆଳୁ ଯେମିତି କରିକି ଦେଲେ ବି ତମର ପସନ୍ଦ। ଭର୍ତ୍ତା ଦିନେ କରିବା।
ମୋର ଯାହା ଦେଲେ ବି ପସନ୍ଦ।
ଆଳୁ ଭର୍ତ୍ତା କହୁଛ, ଖୁମ୍ବ ଆଳୁ ଭର୍ତ୍ତା ହେଲା।
ଆପଣ ମାଂସ ଖାଇ ଦେଖିବି କି?
ଖାଅ।
ବଢ଼ିଆ ଲାଗୁଛି କିନ୍ତୁ। ଓ, ଖାଲି ରସଗୋଲାଟା ପୁରା ସିଝି ଯାଇଛି। ମସ୍ତ ଲାଗିଲା। କିନ୍ତୁ ଅରିଜିନାଲ ଖାସି ହେଲେ ବଢ଼ିଆ ଲାଗିବ ଡାଲମାଟା। ଯୋଉ ଛେଳି ଫେଳି ହେଇଗଲା, ବାଗ ଲାଗିବନି।
ଭଲ ଲାଗିବନି। ଆମର ତ ଏଠିକା ମଟନଟା ଟିକେ ଟେଷ୍ଟ। କାହିଁକିନା ଇଏ କ'ଣ ଘାସ ହେଇକା ଖାଆନ୍ତି ନା। କେନ୍ଦୁଝର ମଟନ ଯିଏ ଯେଉଁ ଭାଇ ଭଉଣୀ ଖାଇଥିବେ, ସେ ଜାଣିଥିବେ ନିହାତି ମୁଁ ସତ କହୁଛି କି ମିଛ କହୁଛି।
କିନ୍ତୁ ଟିକେ ଜଗିକି ଆଣିତେ ପଡ଼େ ଆଉ। ନହେଲେ ଛେଳି ମାଂସ ଦେଇଦେବେ।
ମୋ ଆଡ଼କୁ ପୁରା କଣ୍ଟା ପିସ୍ଟା ଅଛି। ବଢ଼ିଆ।
ଖାଇଲେ ବଢ଼ିଆ ଲାଗିବ ଆଉ। ଖାଇବାଟା ସତରେ ଆଜି ବଢ଼ିଆ ଲାଗିଲା ନା?
ହୁଁ।
ଥାଳି କରକୁ ନେଇଯିବୁ, ଏମିତି ଖାଲି ଟାଣି ଆଣିକି ଖାଲି ଗୋଳେଇ ଗୋଳେଇ ଖାଇବୁ ଡାଲମା, ଯୋଉ ମଜା।
ଛୁଆବେଳ କଥା ମନେ ପଡ଼ିଯାଉଛି। ମା ମାନେ ସେମିତି ଥାଳିରେ ଭାତ ଡାଲମା ନେଇ ଏମିତି ଗୋଳେଇ ଗୋଳେଇ ଖୋଇଦିଅନ୍ତିନି ନା?
ହୁଁ ହୁଁ ହୁଁ। ଓହୋ, କି ଶାନ୍ତି! ଏ ଡାଲମା ଖାଲି କ'ଣ ଦରକାର ହେଉଛି କହୁନା?
କଣ?
ଖାଲି ରୁଟି ଖଣ୍ଡେ। ପୁରା ବହଳିଆ ଡାଲମା ହେଇଛି, ଖାଲି ଏମିତି ଟେକି ଟେକି ରୁଟିରେ ଖାଇବୁ, ବଢ଼ିଆ ଲାଗିବ।
ଆଉ ଡାଲମା ତ ଅଛି, ରାତି ରୁଟି କରିଦେବି, ଖାଇଦେବ।
ରାତିରେ ରୁଟି ଖାଇବା।
ରାତି ରୁଟି ଖାଇଦେବ।
ମୋର ଟିକେ ଆଗେ ସରିଗଲା ବୋଧେ।
ମୋର ଟିକେ ଲେଟ୍ ହୁଏ ଆଉ ତମେ ତ ସବୁବେଳେ ଆଗ ହୁଅ ଆଉ।
ମୋର ଗୋଟେ ମଟନ୍ ପିସ୍ଟା ଅଛି। ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା। ଖାଇବାଟା ପୁରା ଦମଦାର ଥିଲା ଆଜି, ନାଇଁ କି?
ପୁରା ଥାଳି ସଫା।
ପୁରା ଡାଲମାକୁ ଭାତ, ମଟନ୍ ଡାଲମାକୁ ଭାତ, ଯୋଉ ମଜା।
ଆଜିର ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।